ସାଙ୍ଗମାନେ, ନମସ୍କାର ଆଉ ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବତେଇବି ଯେ ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କ'ଣ ପାଇଁ ହୋଇଥାଏ। ଆଜିର ଟପିକ୍ ବିଷୟରେ ବତେଇବା ଆଗରୁ ଏତେ ଦିନ କାହିଁକି ଭିଡ଼ିଓ ଆସୁନଥିଲା ତା ରିଜନ୍ ବତେଇ ଦିଏ। ଭିଡ଼ିଓ ନ ଆସିବାର ଦୁଇରୁ ତିନିଟା ରିଜନ୍ ଅଛି। ଫର୍ଷ୍ଟ ରିଜନ୍ ହେଉଛି, ନୂଆ ଘର କାମ ଚାଲୁଥିବାରୁ ମୋତେ ଡେଲି ବାହାରକୁ ଯିବାକୁ ପଡ଼ୁଛି, କିଛି ନା କିଛି କାମ ରହିଯାଉଛି। ଆପଣ କହିବେ, ଏତେ ଦିନ ହେଲାଣି ଘର କାମ ସରିନି। ଆକ୍ଚୁଆଲି ମାର୍ଚ୍ଚ ମାସରେ କାମ ହେଉନଥିଲା, ସେଇଥିପାଇଁ ଟିକେ ଟାଇମ୍ ଲାଗିଗଲା। ସେକେଣ୍ଡ ରିଜନ୍ ହେଉଛି, ମୁଁ ଜାଣିପାରୁନଥିଲି ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବି। ମୁଁ ଯେତିକି ଭିଡ଼ିଓ ବନେଇଛି, ଆପଣଙ୍କ ପାଇଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବା ଯଥେଷ୍ଟ। ଯେହେତୁ ମୁଁ ମୋର ଅନୁଭବକୁ ସେୟାର କରିକି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବତେଇଥାଏ, ମୁଁ ମୋର ପ୍ରତ୍ୟେକ ଅନୁଭବକୁ ସେୟାର କରିସାରିଛି। ଆଉ ମୋ ମାଇଣ୍ଡରେ ଏମିତି କିଛି ଥଟ୍ ଆସୁନଥିଲା ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଭିଡ଼ିଓଜ୍ ନେଇକି ଆସିବି। ମୁଁ ଭାବୁଛି ଲ ଅଫ୍ ଆଟ୍ରାକ୍ସନ୍ ସହିତ ଏମିତି ଟପିକ୍ ବିଷୟରେ ଭିଡ଼ିଓଜ୍ ନେଇକି ଆସିବି, ଯାହାଦ୍ୱାରା ଆପଣ ନିଜ ଲାଇଫକୁ 360 ଡିଗ୍ରୀ ବଦଳାଇ ପାରିବେ। ମୁଁ ଏଇ 10ରୁ 12 ଦିନ କ'ଣ କରୁଥିଲି? ଯେହେତୁ ମୁଁ ମୋ ଏକ୍ସପିରିଏନ୍ସ ସେୟାର କରେ, ମୁଁ 21 ଦିନର ଚ୍ୟାଲେଞ୍ଜ ନେଇଛି। ଡେଲି ମୁଁ ମୋ ଡେଜାୟାର ନେଇକି ଆଫର୍ମେସନ୍ ଲେଖୁଛି। ଡେଲି ଗୋଟିଏ ପେଜ୍ ଲେଖେ ମୋର ପ୍ରତ୍ୟେକ ଡେଜାୟାରକୁ ନେଇକି। ଯେମିତିକି ମୋର ତିନୋଟି ଡେଜାୟାର ଅଛି, ମନିକୁ ନେଇକି, ହେୟାର କିମ୍ବା ଚୁଟିକୁ ନେଇକି ଆଉ ମୋ ସ୍କିନ୍କୁ ନେଇକି। ଆକ୍ଚୁଆଲି ମୁଁ କେବେ ଚ୍ୟାଲେଞ୍ଜ ନେଇନି କୌଣସି ଡିଜାୟାରକୁ ନେଇକି। ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁଛି, 21 ଦିନର ଚ୍ୟାଲେଞ୍ଜ ନେବା ଦ୍ୱାରା ମୋ ମାଇଣ୍ଡରେ, ମୋ ଥଟ୍ରେ କ'ଣ ପରିବର୍ତ୍ତନ ଆସୁଛି। ମୋର ଚ୍ୟାଲେଞ୍ଜକୁ ନେଇକି 7 ଦିନ ହେଲାଣି। ଦେଖିବା 21 ଦିନ ପରେ ମୋ ଭିତରେ କ'ଣ ଚେଞ୍ଜେସ୍ ଆସୁଛି ଆଉ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇ ହେଲା ମୋ ଲାଇଫ୍ର ଅପଡ଼େଟ୍। ଚାଲନ୍ତୁ, ଆଜିର ଟପିକକୁ ଫେରି ଆସିବା। ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କ'ଣ ପାଇଁ ହୁଏ? ମୁଁ ଯେତେବେଳେ ସ୍ପିରିଚୁଆଲିଟିକୁ ଆସିଲି, ମୋ ମାଇଣ୍ଡରେ ଏଇ କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣଙ୍କ ମାଇଣ୍ଡରେ ମଧ୍ୟ ଏଇ କ୍ୱେଶ୍ଚନ୍ ଆସୁଥିବ। ଆଉ ମୋ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ଜାଣିଲି ବତେଇବି। କ'ଣ ହୋଇଥାଏ ନା, ଆମ ଆଖପାଖ ଆମେ ଦେଖିଥାଉ ଯେ ଖରାପ ଲୋକଙ୍କ ସହିତ ଭଲ ହୋଇଥାଏ ଆଉ ଭଲ ଲୋକଙ୍କ ସହିତ ଖରାପ ହୋଇଥାଏ। ମୁଁ ଯେତେବେଳେ ମୋ ଆଖପାଖ ଦେଖୁଥିଲି, ମୁଁ ଭାବୁଥିଲି ୟୁନିଭର୍ସ ମୋ ସହିତ ଅନ୍ୟାୟ କରୁଛନ୍ତି। ମୁଁ ଏତେ ଭଲ କାମ କରେ, କିନ୍ତୁ ମୋତେ ଭଲ ରେଜଲ୍ଟ ମିଳେନି। କିନ୍ତୁ ଯେଉଁ ମଣିଷ ଲୋକଙ୍କ ସହିତ ଭଲ କରୁନି କିମ୍ବା ଭଲ କର୍ମ କରୁନି, ତା ଲାଇଫରେ ସବୁ କିଛି ଭଲ ଚାଲୁଛି। ମୁଁ ଏଇଠି ଜାଣିବାକୁ ପାଇଲି ଯେ ଆପଣଙ୍କ ଲାଇଫରେ କିମ୍ବା ଲୋକଙ୍କ ଲାଇଫରେ ଯାହା କିଛି ହେଉଛି, ସବୁ କର୍ମଫଳ। ଆପଣ ଯେଉଁ ମଣିଷକୁ ଦେଖୁଛନ୍ତି ଲୋକଙ୍କ ସହିତ ଭଲ କରୁନି କିମ୍ବା ଭଲ କର୍ମ କରୁନି, କିନ୍ତୁ ତା ଲାଇଫରେ ସବୁ କିଛି ଭଲ ଚାଲୁଛି, ଆକ୍ଚୁଆଲିରେ ସେଇ ମଣିଷ ପାଷ୍ଟ ଲାଇଫରେ, ପୂର୍ବ ଜନ୍ମରେ ଭଲ କର୍ମ କରିଥିବାରୁ ଏଇ ଜନ୍ମ ଏଇ ଭଲ କର୍ମର ଫଳ ମିଳୁଛି। ଆପଣ ଯେତିକି ସକ୍ସେସଫୁଲ୍ ପର୍ସନକୁ ଦେଖନ୍ତୁ, ସମସ୍ତେ କେଉଁଠି ନା କେଉଁଠି ଭଲ କର୍ମ କରିଛନ୍ତି, ସେଇଥିପାଇଁ ଏଇ ଜନ୍ମରେ ଭଲ କର୍ମ ଫଳ ମିଳୁଛି। କିନ୍ତୁ ମଣିଷ ଏଇଠି ଭୁଲ କରିଥାଏ। ମଣିଷ ପୂର୍ବ ଜନ୍ମର ଭଲ କର୍ମ ଭୋଗି ତ ଥାଏ, କିନ୍ତୁ ଏଇ ଜନ୍ମରେ ଖରାପ କର୍ମ ମଧ୍ୟ କରିଥାଏ। ଏଇ ଜନ୍ମରେ ଯେଉଁ ଖରାପ କର୍ମ କରୁଛି, ନେକ୍ସଟ ଜନ୍ମରେ ନିଶ୍ଚୟ ଭୋଗିବ। ଦେଖନ୍ତୁ, ଆପଣ ୟୁନିଭର୍ସ, ଭଗବାନ, ଈଶ୍ୱର କୁହନ୍ତୁ, କାହାରି ସହିତ ଅନ୍ୟାୟ କରିନଥାନ୍ତି। ପ୍ରତ୍ୟେକ ମଣିଷ ନିଜ ନିଜ କର୍ମଫଳକୁ ଭୋଗିଥାଏ। ଦେଖନ୍ତୁ, ଆପଣ କୌଣସି ନା କୌଣସି ଭଲ କର୍ମ କରିଛନ୍ତି, ସେଇଥିପାଇଁ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଛନ୍ତି। ଦେଖନ୍ତୁ, ଆମେ ମଣିଷ ଏଇ ପୃଥିବୀକୁ କିଛି ନା କିଛି ଶିଖିବାକୁ ଆସିଛନ୍ତି। ଏଇ ପୃଥିବୀ ହେଉଛି ଆମର ସ୍କୁଲ। ଆପଣ ଯେ ଯାଇ ନିଜ ଲେସନକୁ ଶିଖିବେ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବେ ନାହିଁ। ଗୋଟିଏ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ସପୋଜ ଆପଣ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଦେଲେ, କିନ୍ତୁ ଆପଣ ଏକ୍ଜାମ୍ ପାସ୍ କରିପାରିଲେ ନାହିଁ। ପୁଣି ଆପଣଙ୍କୁ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଯେ ଯେ ଆପଣ ବୋର୍ଡ଼ ଏକ୍ଜାମ୍ ପାସ୍ କରିବେ ନାହିଁ। ପୃଥିବୀରେ ଆପଣ ଟଙ୍କା ଦେଇକି ଏକ୍ଜାମ୍ ପାସ୍ କରିଥାନ୍ତି, ଆପଣଙ୍କୁ ନଲେଜ ଥାଉ କି ନଥାଉ, କିନ୍ତୁ ୟୁନିଭର୍ସ ଏମିତି କାମ କରିନଥାଏ। ଆପଣ ଯେ ଯାଏ ଏକ୍ଜାମ୍ ପାସ୍ କରିବେ ନାହିଁ, ଆପଣ ଆଗକୁ ବଢ଼ିପାରିବେ ନାହିଁ। ମୁଁ ଆପଣଙ୍କୁ ଡରଉନି, ଆପଣ କେବଳ ନିଜ କର୍ମ ପ୍ରତି ସତର୍କ ହୋଇଯାଆନ୍ତୁ। ମୁଁ ରିସେଣ୍ଟଲି କର୍ମ ଉପରେ ଆହୁରି ଶିଖିବାକୁ ଚେଷ୍ଟା କରୁଛି। ମୁଁ ଯେତିକି ବୁଝିଛି, ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ କର୍ମକୁ ଏମିତି ବୁଝନ୍ତୁ, ଆପଣ କାହାକୁ ଧୋକା ଦେଲେ, ରିଲେସନସିପ୍।
ହେଉ କିମ୍ବା ଟଙ୍କାକୁ ନେଇକି ଧୋକା ଦେଲା ପରେ ସେ ବ୍ୟକ୍ତିର ଫିଲିଙ୍ଗସ୍ କ'ଣ ହେବ, ସେ କେମିତି ଫିଲ୍ କରୁଥିବ? ଧୋକା ମିଳିଲା ପରେ ନିଜକୁ ୱର୍ଦି ମନେ କରୁନଥିବ, ମନରେ ବହୁତ ଆଘାତ ପହଞ୍ଚିଥିବ। ସେଇ ମଣିଷକୁ ଯାହା ଫିଲ୍ ହୋଇଥିବ, ଆପଣଙ୍କୁ ରିଟର୍ଣ୍ଣରେ ସେଇ କଷ୍ଟ ମିଳିଥାଏ। ବର୍ଷେ, 2 ବର୍ଷ, 5 ବର୍ଷ କିମ୍ବା 10 ବର୍ଷ ପରେ ଆପଣଙ୍କ ସହିତ ଏମିତି କିଛି ଘଟିବ, ଯାହାଦ୍ୱାରା ଆପଣଙ୍କୁ ସେମିତି ଫିଲ୍ ହେବ। ଆଉ ଆମେ 10 ବର୍ଷ ଘଟଣାକୁ ଭୁଲି ଯାଇଥାନ୍ତି ଆଉ ଆମେ କହିଥାନ୍ତି ଯେ ମୁଁ କେବେ ଲୋକଙ୍କ ସହିତ ଖରାପ କରିନି, ମୋ ସହିତ ଏମିତି କାହିଁକି ହେଉଛି? ଦେଖନ୍ତୁ, ୟୁନିଭର୍ସ ସମସ୍ତଙ୍କ ପାଇଁ ସମାନ କାମ କରିଥାଏ। ଦେଖନ୍ତୁ, ଆକ୍ଚୁଆଲିରେ ଆପଣ କେତେ ସମୟ ନିଜ ମ୍ୟାନିଫେଷ୍ଟେସନ୍ ପଛରେ ଦୌଡ଼ିବେ? ଆହୁରି ଏମିତି ଜିନିଷ ଅଛି ଯାହା ଆପଣଙ୍କୁ ଜାଣିବା କଥା। ବ୍ରହ୍ମାଣ୍ଡକୁ ବୁଝନ୍ତୁ, ବ୍ରହ୍ମାଣ୍ଡର ନିୟମକୁ ବୁଝନ୍ତୁ। ତା ଦ୍ୱାରା ମାଇଣ୍ଡ ସବୁବେଳେ ମ୍ୟାନିଫେଷ୍ଟେସନ୍ ପଛରେ ଦୌଡ଼ିବ ନାହିଁ। ନହେଲେ ମାଇଣ୍ଡ ସବୁବେଳେ ମ୍ୟାନିଫେଷ୍ଟେସନ୍ ହେଲା ନା ନାହିଁ ଉପରେ ଧ୍ୟାନ ଦେଇଥାଏ। ଆକ୍ଚୁଆଲି ମୋର ପୁରା ୟୁନିଭର୍ସର ଲ ବିଷୟରେ ଜାଣିବା, ନିଜ ମାଇଣ୍ଡ କେମିତି କାମ କରେ ଜାଣିବା ପସନ୍ଦ। ମୁଁ ସେଇଥିପାଇଁ ୟୁନିଭର୍ସକୁ କୁହେ, ମୋତେ ଯାହା ଜାଣିବାର ଅଛି ନଲେଜ ଦିଅନ୍ତୁ। ଆଉ ମୋ ମାଇଣ୍ଡ ସବୁବେଳେ ମ୍ୟାନିଫେଷ୍ଟେସନ୍ ଉପରୁ ଧ୍ୟାନ ହଟିଥାଏ। ମୁଁ ଗୋଟିଏ ଜିନିଷ ନୋଟିସ୍ କରିଛି, ଆପଣ ଏବେ ଯାହାକୁ ଏତେ ସକ୍ସେସଫୁଲ୍ ଦେଖୁଛନ୍ତି, ତାଙ୍କ ପାଷ୍ଟକୁ ଯାଇ ଦେଖନ୍ତୁ, ସେ ମଣିଷ କେତେ କଷ୍ଟର ସାମ୍ନା କରିଥାଏ। ଆଉ ସେଇ ମଣିଷର ଲାଇଫରେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସିଥାଏ ଆଉ ଦେଖୁ ଦେଖୁ ତା ଲାଇଫ୍ ପୁରାପୁରି ବଦଳି ଯାଇଥାଏ। ମୁଁ ଯେତେବେଳେ ଏମିତି ମଣିଷକୁ ଦେଖେ, ମୁଁ ଭାବେ ସେଇ ମଣିଷ ସକ୍ସେସ୍ ପାଇଁ ହକଦାର, ସେ ସକ୍ସେସ୍ ଡିଜର୍ଭ କରେ। କିଛି ନା କିଛି ଭଲ କର୍ମ, ଭଲ ମାଇଣ୍ଡ ସେଟ୍, ପଜିଟିଭ ବିଚାର ତା ଲାଇଫକୁ ସକ୍ସେସ୍ ନେଇକି ଆସିଥାଏ। ମୁଁ ଗୋଟେ ହଜବେଣ୍ଡଙ୍କ ସକ୍ସେସ୍ ଷ୍ଟୋରିଜ୍ ବତେଇବି। ଆକ୍ଚୁଆଲି ହଜବେଣ୍ଡକୁ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ବିଶ୍ୱାସ ନଥିଲା, କିନ୍ତୁ ମୁଁ ଯେତେବେଳେ ସେକେଣ୍ଡ ଘର ମ୍ୟାନିଫେଷ୍ଟ କରିଛି, ସେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ବିଶ୍ୱାସ ବଢ଼ିଯାଇଛି। ଆପଣ ଜାଣିଥିବେ, ଯେତେ ଲୋକ ଜବ୍ କରୁଛନ୍ତି, ସମସ୍ତେ ଇନକମ୍ ଟ୍ୟାକ୍ସକୁ ନେଇକି ପ୍ରୋବ୍ଲେମରେ ଥାଆନ୍ତି। ଆଉ ହଜବେଣ୍ଡକୁ ମଧ୍ୟ ପ୍ରୋବ୍ଲେମ୍ ଥିଲା। ଆଉ ଯେବେ ବି ସେ ଇନକମ୍ ଟ୍ୟାକ୍ସ ବିଷୟରେ କଥା କରନ୍ତି, ମୁଁ କଥାକୁ ଚେଞ୍ଜ କରେ, କାରଣ ଆପଣ ଯାହା ଚାହୁଁଛନ୍ତି ସେଇ ବିଷୟରେ କଥା କରିବା ଦରକାର। ଯେମିତି ଲୋନ୍, EMI, income tax ଉପରେ କମ୍ କଥା କରି ଟଙ୍କା ବିଷୟରେ ଅଧିକ କଥା କରିବା ଦରକାର। ମୁଁ ତାଙ୍କୁ କହିଥିଲି ଇନକମ୍ ଟ୍ୟାକ୍ସ ଉପରେ କମ୍ ଚିନ୍ତା କରିକି ନିଜ ଇନକମ୍ ବିଷୟରେ ଭାବିବାକୁ। ଦିନେ ମୋତେ ହଜବେଣ୍ଡ ଜଣେଇଲେ ଯେ 2 ମାସ ହେବ ଇନକମ୍ ଟ୍ୟାକ୍ସ କାଟିନି। ମୁଁ ତାଙ୍କୁ ପଚାରିଲି, କ'ଣ କଲ? ସେ ମୋତେ କହିଲେ ଯେ ସେ ଭିଜୁଆଲାଇଜ୍ କରୁଥିଲେ ସାଲେରୀ କେତେ ଆସିବ। ସେ ନିଜ ସାଲେରୀ ଆମାଉଣ୍ଟକୁ ଭିଜୁଆଲାଇଜ୍ କରୁଥିଲେ। 2 ମାସ ହେଲାଣି, ସେ ଯେତେ ସାଲେରୀ ଆମାଉଣ୍ଟକୁ ଭିଜୁଆଲାଇଜ୍ କରୁଥିଲେ, ସେତିକି ସାଲେରୀ ତାଙ୍କୁ ଆସୁଛି। ଯଦି ଆପଣ କିମ୍ବା ଆପଣଙ୍କ ହଜବେଣ୍ଡ କିମ୍ବା ୱାଇଫ୍ କିମ୍ବା ଆଉ କିଏ ବି ଥାଆନ୍ତୁ, ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ ନା। ଆପଣ ଇନକମ୍ ଟ୍ୟାକ୍ସ, ଲୋନ୍ କିମ୍ବା EMI ବିଷୟରେ ନ ଭାବି ଆପଣଙ୍କୁ କେତେ ଟଙ୍କା ଦରକାର, ସେଇ ଆମାଉଣ୍ଟକୁ ଭିଜୁଆଲାଇଜ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।